ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ପୂର୍ବ ଅଧ୍ୟାୟ ଭଳି ମେଷ ରାଶି ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୃହର ମୁଖ୍ୟ ଦ୍ୱାର ଏବଂ କେଉଁ କେଉଁ ଦିଗର ତ୍ରୁଟି ରହିଲେ ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ ସେହି ପରିପ୍ରେକ୍ଷୀରେ ଆଜିର ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଆଜି ଆଲୋଚନା କରିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରୁଥିବେ। ଆପଣ ସେ ଭଲ ପାଇବାକୁ ପାଥେୟ କରି ମତାମତ କିଛି କମେଣ୍ଟ ବକ୍ସରେ ଦେଉଥିଲେ ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସଚେଷ୍ଟା କରିବି। ଜୟ ମା। ତେବେ ଆଲୋଚନାର କେନ୍ଦ୍ରବିନ୍ଦୁ ହେଉଛି ମିଥୁନ ରାଶି। ରାଶି ଚକ୍ରର 3 ନମ୍ବର ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଦଶା ହେଉଛି 17 ବର୍ଷ। ନକ୍ଷତ୍ର ହେଉଛି କ'ଣ ମାନେ ମିଥୁନ ରାଶିରେ 7/3, ବିଶେଷ 5/3, 6/3 ଏବଂ 7/3। ତେବେ ଆମେ ଆଲୋଚନା କ'ଣ କରିବା ନା 5/3, ତା ଅର୍ଥ ମୃଗଶିରା ମିଥୁନ। ମୃଗଶିରାର ଅଧିପତି ହେଲେ କି ସିନା ମଙ୍ଗଳ। ପୁରା କ୍ଲିୟର ବୁଝନ୍ତୁ, ମଙ୍ଗଳର ଦିଗ ହେଲା ଦକ୍ଷିଣ। ମିଥୁନ ରାଶିର ଅଧିପତି ହେଲେ କିଏ? ବୁଧ। ଦିଗ ହେଲା ଉତ୍ତର। ପୁରା କ୍ଲିୟର ବୁଝିଲେ ସୁବିଧା ହେବ। 6/3 ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ରର ଅଧିପତି କିଏ ସେ? ରାହୁ। ଇଏ 5/3 ପୁନର୍ବସୁ ଆମର ଯେଉଁ ମୃଗଶିରା ମିଥୁନ, ୟାର ଅଧିପତି ହେଲେ କି? ଇଏ ହେଲା ଦେବଗଣ। କାହିଁକିନା ମିଥୁନ ରାଶିଟି ତିନୋଟି ବିଭାଗ ଅଛି, 5 6 7। ତାହେଲେ 5 ହେଉଛି ଦେବ, 6 ନର, 7 ଦେବ। ତେବେ ଯେଉଁ ମିଥୁନ ରାଶି ରହିଅଛି ରାଶି ଚକ୍ରରେ ତିନି ତିନୋଟି ନକ୍ଷତ୍ର, ଏଠି ରହିଲା 1 2 3, ଏଠି 3 4 5, ଏଠି 5 6 7। ମୃଗଶିରା, ଆଦ୍ରା, ପୁନର୍ବସୁ। ତେଣୁ ମୃଗଶିରା ଆଦ୍ରା, ଆଦ୍ରା ନକ୍ଷତ୍ର ଅଧିପତି ହେଲେ କିଏ? ରାହୁ। ଦିଗ ହେଉଛି ନୈଋତ। ମିଥୁନ ରାଶିର ଅଧିପତି ହେଲେ ବୁଧ, ଦିଗ ହେଉଛି ଉତ୍ତର। ପୁରା କ୍ଲିୟର ବୁଝିଯାଆନ୍ତୁ। 7/3, 7ର ଅଧିପତି ହେଲେ କିଏ ସେ? ପୁନର୍ବସୁର ଅଧିପତି ହେଉଛି କ'ଣ ନା ବୃହସ୍ପତି। ଦିଗ ହେଉଛି ଐଶାନ୍ୟ। ଧୀର ସ୍ଥିର ବୁଝିଲେ ଭିଡ଼ିଓଟି ବଡ଼ ହେଇଯିବ, ତେଣୁକରି ଟିକେ ଦ୍ରୁତ ଗତିରେ ବୁଝାଉଛି। ମିଥୁନ ରାଶିର ଅଧିପତି ହେଉଛି କିଏ? ବୁଧ। ଦିଗଟି ହେଉଛି ଉତ୍ତର। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ 5/3 ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦକ୍ଷିଣ କିମ୍ବା ଉତ୍ତରକୁ ରହିଛି ତେବେ 100 ଫଳ ଗ୍ରହଣ ଶୁଭ ଫଳ ପାଇବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଗୃହର ମୁଖ୍ୟ ଦ୍ୱାରଟି ମଧ୍ୟମ ଭାଗରେ ହେଉଥିବ, କୌଣସି କର୍ଣ୍ଣରକୁ ହୋଇନଥିବ। କାହିଁକିନା 8ଟି ବନ୍ଧ ରହିଛି, 8ଟି ଭାଗ: ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମୀ ବିପୁଳା, ଅଷ୍ଟମେ ରୋଗ। କାହିଁକିନା 8ଟି ଭାଗ, 4ଟି ଦିଗ, 4ଟି କୋଣ ମଧ୍ୟକୁ ପ୍ରବେଶ ପ୍ରସ୍ଥାନ ହୋଇଥାଏ। ତେଣୁ 8ଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ମଧ୍ୟମ ଭାଗରେ ବା 3 4 5 ଭାଗରେ ବିଭକ୍ତ କରାଯାଏ। ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଲେ ବନ୍ଧର ଭାଗ ମାପ ବିଷୟରେ ମୁଁ ଟିକନିକ କହିଛି, ଏଠି ଆଉ ଆଲୋଚନା କରିପାରିବି ନାହିଁ, ଶହ ଶହ ଭିଡ଼ିଓ ଛଡ଼ା ହେଉଛି। ତେଣୁକରି ଆମେ ଆଲୋଚନା କରୁଛେ ଯଦି 5/3 ଆପଣ ଦକ୍ଷିଣ ବା ଉତ୍ତର ପଟକୁ ମୁଖ ଅଛି ମୁଖ୍ୟ ଦ୍ୱାରଟି, ତେବେ 100 ଫଳ ଶୁଭ ଫଳ ପାଉଥିବେ। କିନ୍ତୁ ଯଦି ଦକ୍ଷିଣ ଦିଗରେ କିଛି ତ୍ରୁଟି ବା ଉତ୍ତର ଦିଗରେ ତ୍ରୁଟି, ଏଠି 100 ଫଳଟି ମାଇନସ୍ ହେଇଯିବ। ପୁରା କ୍ଲିୟର ବୁଝିଯାଆନ୍ତୁ। 6/3 ମିଥୁନ ରାଶି, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ନୈଋତ୍ୟ କୋଣକୁ ହେଇଛି କିମ୍ବା ଉତ୍ତରକୁ ହେଇଛି, 100 ଫଳ ଶୁଭ ଫଳ ପାଉଛନ୍ତି। ଯଦି ନୈଋତ୍ୟ କୋଣ କିମ୍ବା ଉତ୍ତର ଦିଗରେ କିଛି ତ୍ରୁଟି ଅଛି, ଏଇ 100 ଫଳଟି ମଧ୍ୟ ହାନି ହେଇଯିବ। ପୁରା କ୍ଲିୟର ବୁଝିଯାଆନ୍ତୁ। 7/3 ମିଥୁନ ରାଶି, ବୃହସ୍ପତି ସହିତ ବୁଧ, ଏଠି ଐଶାନ୍ୟ ଦିଗକୁ ବା ପୂର୍ବ ପଟକୁ ମୁହଁ ହେଇଛି ଘରର ମୁଖ୍ୟ ଦ୍ୱାର କିମ୍ବା ଉତ୍ତର ଦିଗକୁ ମୁଖ ହେଇଛି, ତା ଅର୍ଥ ଆପଣଙ୍କର ମୁଖ୍ୟ ସଡ଼କଟି ଉତ୍ତର ପଟେ ବା ପୂର୍ବ ପଟେ ରହିଛି, ତେବେ ସେଠି ଆପଣ 100 ଫଳ ପାଇବେ। ଏ ଟପିକଟା କାହିଁକି ମୁଁ କରୁଛି ଗୋଟେ ଗୋଟେ ବିଭାଗରେ, ଆପଣଙ୍କର ମତାମତ ରହିଛି, ସାର୍ କେଉଁ ଦିଗରେ ସଡ଼କ ଥିଲେ କେଉଁ ଦିଗକୁ ମୁଖ ରହିଲେ ଶୁଭ ହେବ? କି ଆପଣଙ୍କ ହାତରେ କ'ଣ ଅଛି ସଡ଼କ ଚେଞ୍ଜ କରିପାରିବେ? ପିତୃ ପିତାମହ ଆଗରୁ ଆପଣ ଘରଟିଏ କରିଛନ୍ତି, ମୁଁ ଶୁଭ ଅଶୁଭ କହିଲେ କ'ଣ ଆପଣ ତାକୁ ଭାଙ୍ଗିକି ଆଉ ଗୋଟେ ଦିଗ ମୁଖ କରିବେ ନା? ତେଣୁ ସେ ମୁଖଟି, ମୁଖ୍ୟ ଦ୍ୱାରଟି କେଉଁ ବ୍ୟକ୍ତି ଉପରେ ଶୁଭ ଫଳ ପଡ଼ୁଛି, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ସଚେଷ୍ଟା କରୁଛି ଗୋଟେ ଗୋଟେ ରାଶିର ଟିକିନିକି ବିଚାର କରିବା ପାଇଁ। ଯଦି ଆପଣଙ୍କର ଐଶାନ୍ୟ ଦିଗ କିମ୍ବା ଉତ୍ତର ଦିଗରେ କିଛି ତ୍ରୁଟି ପରିଲକ୍ଷିତ ହେଇଛି, ମାନେ ଭୁଲ ଭାଲ କରିଛନ୍ତି, ଯେଉଁଟା ଯାହା ନ ହେବା କଥା, ଆପଣ କହିବେ ସାର୍ କ'ଣ କ'ଣ ହେବା କଥା, କ'ଣ ହେବା କଥା, ତା ପୂର୍ବ ଭିଡ଼ିଓରୁ ମୋର ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟୋଟାଲ୍ ଡିଟେଲ୍ ଦେଖିବେ। ବାସ୍ତୁ ସମ୍ବନ୍ଧରେ, ଜ୍ୟୋତିଷ ସମ୍ବନ୍ଧରେ ବିଭିନ୍ନ ଟପିକ୍ ଉପରେ ଶହ ଶହ ଭିଡ଼ିଓ ଛାଡ଼ିଅଛି। ଆଉ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ କହିବା ଅସମ୍ଭବ, ତେଣୁ ସେ ସ୍ଥାନରେ 100 ଭାଗ ଅଶୁଭ ଫଳ ପାଇବେ। ଆଉ କ'ଣ ଇଏ ସିନା ରାଶି ଉପରେ ମୁଁ କହିଲି, ଧରାଯାଉ ଆପଣଙ୍କ ରାଶି ନାହିଁ, ମିଥୁନ ରାଶିର ଅଧିପତି ବୁଧ, ଆପଣ ବୁଧ କଲେ ମୂଳାଙ୍କ କଲେ 5, 14 କିମ୍ବା 23 ତାରିଖରେ ଜନ୍ମ ହୋଇଥିବେ, ମୂଳାଙ୍କଟି ଅଛି 5, ତାର ଅଧିପତି ଗ୍ରହ ମଧ୍ୟ ବୁଧ। କିମ୍ବା ଆପଣ ବୁଧବାର ସଂଯୋଗରେ ମଧ୍ୟ ଜନ୍ମ ହୋଇଛନ୍ତି, ତାର ଅଧିପତି ଗ୍ରହ ମଧ୍ୟ ବୁଧ। ଆପଣଙ୍କର ମିଥୁନ ରାଶି ବା କନ୍ୟା ରାଶି ବା ମିଥୁନ ବା କନ୍ୟା ଲଗ୍ନ ହୋଇଛି, ତେଣୁ ତାର ଅଧିପତି ମଧ୍ୟ ବୁଧ। ତେଣୁ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଯଦି ଉତ୍ତର ପଟକୁ ହୋଇଛି, ତେବେ ଆପଣ ସେଥିରେ 100କୁ 100 ଶାନ୍ତି ପାଇବେ। ଯଦି ଉତ୍ତର ଦିଗରେ କିଛି ଭୁଲ ଭାଲ ହେଇଛି, ତେବେ ସେ ସ୍ଥାନରେ 100 ଶାନ୍ତିଟି ଅଶାନ୍ତି ହେବ। ତାହେଲେ କ'ଣ ପ୍ରତିକାର କରିବେ? ଗୋଟିଏ ମିନିଟରୁ କହୁଛି, 5/3 ପାଇଁ ଭୁଲ ଅଛି, ସେ ସ୍ଥାନରେ ମଙ୍ଗଳଙ୍କର ବୁଧଙ୍କର ପ୍ରଭାବ, ତେଣୁ ମଙ୍ଗଳ ବା ବୁଧଙ୍କର ଯନ୍ତ୍ରଟି ସ୍ଥାପନ କରିବେ। 6/3 ପାଇଁ ଭୁଲ ଅଛି, ସେ ସ୍ଥାନରେ ରାହୁ ବା ବୁଧଙ୍କର ଯନ୍ତ୍ରଟି ଐଶାନ୍ୟରେ ସ୍ଥାପନ କରିବେ। 7/3 ପାଇଁ ଭୁଲ ଅଛି, ସେଠି ବୃହସ୍ପତି ବା ବୁଧଙ୍କର ଯନ୍ତ୍ରଟି ସ୍ଥାପନ କରିବେ। ପୁରା କ୍ଲିୟର ବୁଝିଗଲେ? ତେଣୁ ମିଥୁନ ରାଶିର ଅଧିପତି ଯେହେତୁ ବୁଧ, ବୁଧଙ୍କର ଇଷ୍ଟଦେବୀ ଯେହେତୁ କିଏ ସେ ତ୍ରିପୁରା ସୁନ୍ଦରୀ, ତେଣୁକରି ଆପଣ ଗୋଟେ କାମ କରିବେ, ପୂର୍ବ ଉତ୍ତର ଦିଗରେ ବା କୋଣରେ, ବିଶେଷ କରି ସୁବିଧା ଦିନ ହୟତ ପୂର୍ବ ପଟେ କିମ୍ବା ଉତ୍ତର ପଟେ ବୃନ୍ଦାବତୀ ବା ଚଉଳାଟି ଲଗେଇବେ। ଆଉ ସବୁବେଳେ ପାଇଁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ଜଳ ପ୍ରଦାନ କରିବେ। ଏହା କରିବା ଦ୍ୱାରା ସେ ଗୃହରେ ମଧ୍ୟ ବାସ୍ତୁ ସମସ୍ୟାର ସମାଧାନ ହୋଇଥାଏ। ବା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ବା କବଚ ବା ଜପ କିଛି କରିପାରିବେ। ଏହାଦ୍ୱାରା ମିଥୁନ ରାଶି 5/3 ହେଉ ବା 6/3 ହେଉ ବା 7/3 ହେଉ, ଯେହେତୁ ରାଶିଆଧିପତି ବୁଧ, ତେଣୁକରି ନକ୍ଷତ୍ରାଧିପତିର ପ୍ରଭାବରେ ମଧ୍ୟ କିଛି ଖଣ୍ଡିତ ହୋଇଥାଏ। ଆଉ କ'ଣ ରହିଲା? ବୁଧ କୁମାର ବାଳୁତ ଗୃହ ମଧ୍ୟରେ ବର୍ଷକେ ଥରେ ହେଉ ବାଳଗୋପାଳଟିଏ କରୁଥିବେ, ନହେଲେ କିଛି ମିଠେଇ ବା ମିଠା ଛୋଟ ଛୋଟ ପିଲାଙ୍କୁ ବାଣ୍ଟିବେ। ଗଣେଶ ପୂଜା ହେଲା କିମ୍ବା ସରସ୍ୱତୀ ପୂଜା ହେଲା, ଏହାଦ୍ୱାରା କ'ଣ ହୁଏ, ପିଲାଙ୍କ ପ୍ରତି ଶ୍ରଦ୍ଧା ରହିଥିବା ହେତୁ ସେ ବୁଧଙ୍କର ପ୍ରଭାବଟି କଟିଯାଇଥାଏ। ପୁରା କ୍ଲିୟର ବୁଝିଗଲେ? ଆଉ କ'ଣ ସହଜ ସୂକ୍ଷ୍ମ ବୁଧ, ଆପଣ ଯଦି ଗୃହ ମଧ୍ୟରେ 10 ଅବତାର ମୀନା କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ 10 ଅବତାର ମାନେ ଗୀତି ଗୋବିନ୍ଦ ଡେଲି ପଢ଼ୁଛନ୍ତି, ତେବେ ମଧ୍ୟ ସେ ବାସ୍ତୁ ସମସ୍ୟାର ସମାଧାନ କଟିଯିବ। ଦର୍ଶକ ବନ୍ଧୁ, ଆଉ କ'ଣ ରହୁଛି, ମୁଁ ଚେଷ୍ଟା କରୁଛି ସୂକ୍ଷ୍ମ ସୂକ୍ଷ୍ମ ବିଚାର କରିବା ପାଇଁ। ଗୃହ ମଧ୍ୟରେ ସବୁଜ ବର୍ଣ୍ଣର ଯଦି କଲରଟି କରିଛନ୍ତି ବାହାର ବା ଭିତରେ କରିଛନ୍ତି, ତାହେଲେ ମଧ୍ୟ ବୁଧଙ୍କର ପ୍ରଭାବଟି ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ମୁଁ ଚେଷ୍ଟା କରୁଅଛି ରାଶି ସହିତ ନକ୍ଷତ୍ରର ଗୃହର ମୁଖ୍ୟ ଦ୍ୱାର ସହିତ ଗୃହ ମଧ୍ୟରେ କେଉଁ କେଉଁ କୋଣରେ ତ୍ରୁଟି ରହିଲେ ତାର ପ୍ରଭାବ ମୂଳାଙ୍କ ବାର ରାଶି ଲଗ୍ନର ପ୍ରଭାବରେ ଯାହା ଯାହା ଘଟଣାମାନ ଘଟିଅଛି ବା ଘଟୁଛି ଘଟିବ, ତାକୁ କେମିତି ସ୍ଥୂଳରୁ ମଧ୍ୟମ ବା ସୂକ୍ଷ୍ମ ରୂପ ନେବ ପ୍ରତିକାରମାନ କହୁଅଛି। ତାହା ବିଶ୍ୱାସ ଭକ୍ତି ନିଷ୍ଠା ଏକାଶ କରିବାକୁ ପଡ଼ିବ। ଯେଭଳି ରୋଗ ପାଇଁ ନିଦାନ ଅଛି, ଆପଣ ଯାହା କରି ଥଣ୍ଡା ଟିକେ ଲାଗିଲା ତୁଳସୀ ପତ୍ର ଖାଇଲେ, ଜ୍ୱର ଟିକେ ଆସିଲା ଧରାଯାଉ ଗଙ୍ଗଶିଉଳି ପତ୍ର ଖାଇଲେ, କାଶ ହେଲା ବାସନ ପତ୍ର ଖାଇଲେ, ନାଇଁ ଆଜ୍ଞା ଏ ବିଶ୍ୱାସ ନାହିଁ, ମୁଁ ହୋମିଓପାଥି ଏକୋନାଟି ଖାଇବି ଡି, ଯାହାର ଯେଉଁ ପ୍ରତି ବିଶ୍ୱାସ। ତେଣୁ ମୁଁ ବିଭିନ୍ନ ପ୍ରକାର ମାଧ୍ୟମ ବା ମାର୍ଗ କହିଦେଲେ ଆପଣଙ୍କର ବିଶ୍ୱାସ ଉପରେ ନିର୍ଭର କରୁଛି। ଶ୍ରଦ୍ଧା ବିଶ୍ୱାସ ଭକ୍ତି ନିଷ୍ଠା ଏକାଦଶ ସହକାର ଯଦି ପାଳନ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣ କିଛି ଉପକୃତ ପାଇପାରିବେ। ତେବେ କାର୍ଯ୍ୟକ୍ରମ ବିଦାୟ ନେବା। ଇଏ କାର୍ଯ୍ୟକ୍ରମଟି ବା ଏ ଭିଡ଼ିଓଟି ବା ଟପିକ୍ଟି ସରଳୀକରଣ କରିବା ପାଇଁ ଚେଷ୍ଟା କରି ଆପଣଙ୍କ ପାଖରେ ଉପସ୍ଥାପନ ମୁଁ କରୁଅଛି, ଏହା କେତେ ଦୂର ଆପଣମାନଙ୍କ ହୃଦୟସ୍ପର୍ଶୀ ହେଉଛି, ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।